ସାର୍, କ'ଣ ସିଏ? କ'ଣ ସାର୍?
ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ଜଣେ ପ୍ରଧାନ ଶିକ୍ଷକ। କ୍ୟାମେରା ଦେଖି ପର୍ସରୁ ଟଙ୍କା କାଢ଼ି ସାମ୍ବାଦିକଙ୍କୁ ଯାଚୁଛନ୍ତି।
ସାର୍, କ'ଣ ଇଏ କ'ଣ?
ମୋ ସମ୍ମାନଟା ରଖ।
ନା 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 ସାର୍, ପଇସା କ'ଣ ଦେଖୁଛନ୍ତି?
ପ୍ରକୃତ କଥା, ସ୍କୁଲର ମଧ୍ୟାହ୍ନ ଭୋଜନ ଲୁଟ୍ ହେଉଥିବା ନେଇ ଅଭିଯୋଗ ପରେ ଆମ ସାମ୍ବାଦିକ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଦୋସିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରକୃତ ଉପସ୍ଥାନଠାରୁ ଅଧିକ ପିଲା ଆସିଥିବା ଦର୍ଶାଇ ମଧ୍ୟାହ୍ନ ଭୋଜନ ନେଇ ସରକାରୀ ୱେବସାଇଟ୍ରେ 170 ସୂଚନା ଦିଆଯାଇଛି। ତେଣୁ ଦୋଷ ଲୁଚାଇବା ପାଇଁ ଲାଞ୍ଚ ଦେବାକୁ ଉଦ୍ୟତ ହେଉଛନ୍ତି। ପୁଣି କହୁଛନ୍ତି, କଲେକ୍ଟର ଜାଣିଲେ ସସ୍ପେଣ୍ଡ କରିଦେବେ।
ମୁଁ ସାର୍ ପଇସା ନିଏନି ସାର୍। ଆପଣ ଯୋଉ ଆପଣଙ୍କ ମନରେ ଧାରଣା ଅଛି ଯେ ସାମ୍ବାଦିକ ମାନେ ପଇସା ନିଅନ୍ତି, ସେଇଟା ସାର୍ ଭୁଲ କଥା।
ନା, ଭୁଲ ଧାରଣା ମୋର।
ହଁ।
ମୋର ଧାରଣା।
ଇଏ ସାର୍, ମତେ କାହିଁ ପଇସା ଦଉଛନ୍ତି ସାର୍ ପୁଣି ଆପଣ?
ମତେ ବୁଢ଼ା ସସ୍ପେଣ୍ଡ କରେଇଦେବ।
ନା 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 ନା, ସେ କଥା ନୁହଁ। ମୁଁ କାହିଁ ସସ୍ପେଣ୍ଡ ଦେବି ସାର୍?
ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ଜିଗରଣ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେପ୍ଟେମ୍ବର 18 ତାରିଖରେ ତଥ୍ୟ ଅନୁଯାୟୀ 119 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇଛି। ହେଲେ ସ୍କୁଲର ଆଟେଣ୍ଡାନ୍ସ ଖାତାରେ 113 ପିଲାଙ୍କ ଉପସ୍ଥାନ ରହିଛି। ହେଲେ ଉପସ୍ଥାନ ସଂଖ୍ୟାଠାରୁ ପ୍ରକୃତରେ ଆହୁରି କମ୍ ପିଲା ଆସିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶିକ୍ଷକଙ୍କୁ ପଚାରିବାରୁ କଥାକୁ ଏଡ଼ାଇ ଯାଇଛନ୍ତି।
ଆଟେଣ୍ଡାନ୍ସ 113 ସାର୍ ପଡ଼ିଛି।
କିନ୍ତୁ ପ୍ରେଜେଣ୍ଟ କେତେ ଅଛନ୍ତି? ବାସ୍ତବିକ କେତେ ପ୍ରେଜେଣ୍ଟ ଅଛନ୍ତି?
ପ୍ରେଜେଣ୍ଟ ତ ସାର୍ 113 ପଡ଼ିଛି। ଆଉ ସାର୍, ଆମେ ପ୍ରେଜେଣ୍ଟଟା ତ ଟାଣିଲୁ ସେଠି କେଉଁଠି ବାହାରେ କେଉଁଠି ଆଟେଣ୍ଡାନ୍ସ ତ ସେୟା ରହିଲା ସାର୍। ଆମେ 113 ତ ପ୍ରେଜେଣ୍ଟ ପିଲା ଆସିଥିଲେ 113, ପ୍ରେଜେଣ୍ଟ ସେ ପକେଇଛୁ।
ଆଜି କେତେ ଜଣ ଖାଉଛନ୍ତି ମିଡ୍ ଡେ ମିଲ୍?
72।
ଆସିଛନ୍ତି 96, ପଡ଼ିଛି ମାନେ ପ୍ରେଜେଣ୍ଟ ପଡ଼ିଛି 113।
ସେ ସମ୍ପର୍କରେ ମୁଁ କିଛି ଜାଣିନି।
ସେହିପରି ଅଡ଼ାଖଣ୍ଡ ମଠସାହି ସ୍କୁଲରେ ବି ସମାନ ଅବସ୍ଥା। ସ୍କୁଲରେ 200 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିବା ଏମ୍ଡିଏମ୍ ୱେବସାଇଟ୍ରେ ତଥ୍ୟ ରହିଛି। ହେଲେ ପ୍ରକୃତରେ ସେଦିନ ଏହି ସ୍କୁଲରେ 139 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଅଭିଯୋଗ ହୋଇଛି। ଏପଟେ ପରୋକ୍ଷରେ ଏମିତି ହେଉଥିବା ନେଇ ଅଭିଭାବକ କମିଟିର ସଭାପତି ସ୍ୱୀକାର କରିଛନ୍ତି। ଏହି ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ କହିବା ଅନୁଯାୟୀ, ଅଭିଯୋଗ ପ୍ରମାଣ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ପଇସା ହେବାର କାରଣ, ଏଇଟା ଗୋଟେ ବଡ଼ ସ୍କୁଲ। ତାପରେ ଯେଉଁ ଆନୁଆଲ୍ ଫଙ୍କସନ୍ ଗୁଡ଼ା ସବୁ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବିୟର କରୁନାହିଁ, ଆମକୁ ବିୟର କରିବାକୁ ପଡ଼ୁଛି। ତେଣୁକରି ସେଇ ପାଇଁ ଆମେ କେମିତି କ'ଣ 10 5 ଏମିତି ବଢ଼େଇକିଣି ଆଉ ଏଇଗୁଡ଼ା ମେଣ୍ଟେନ୍ କରୁଛନ୍ତି।
ନାଇଁ, ଏ ବିଷୟ ଆମ ନଜରକୁ ଆସିନାହିଁ। ପ୍ରାୟତଃ ଆମେ ମନିଟରିଂ ଯାଉଛୁ ଏବଂ ତଦାରଖ କରୁଛୁ। ଯେତିକି ପିଲା ଆସୁଛନ୍ତି, ସେତିକି ପିଲା ତାଙ୍କୁ MDM ଦିଆହେଉଛି। ଆଉ ତା ଭିତରେ ଏଭଳି କଥା ଯଦି ହେଇଛି, ମୋ ନଜରକୁ ଆସିନି। ଯଦି ମୋ ନଜରକୁ କିଛି ଆସେ, ମୁଁ ନିଶ୍ଚିତ ଆକୁ ତଦନ୍ତ କରି ଯେଉଁ ଶିକ୍ଷକମାନେ ଏବେ କଥା କରିଥିବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।